ଦେଶରେ ପେଟ୍ରୋଲ ଡିଜେଲ ଦାମ ଲଗାତାର ବଢ଼ିବାରେ ଲାଗିଛି। ଏଭଳି କ୍ଷେତ୍ରରେ ଇଲେକ୍ଟ୍ରିକ୍ ଯାନର କ୍ରେଜ୍ ବଢ଼ିବାରେ ଲାଗିଛି। ଇଲେକ୍ଟ୍ରିକ୍ ସାଇକେଲ ସେଗମେଣ୍ଟରେ ଏବେ ଭଲ୍ଟ୍ରନ୍ ମୋଟର୍ସ ନିଜ ଇଲେକ୍ଟ୍ରିକ୍ ସାଇକେଲର ଦ୍ୱିତୀୟ ମଡେଲ VM50 ଓ VM100 launch କରିଛି। ଏହି ଇଲେକ୍ଟ୍ରିକ୍ ସାଇକେଲର ରେଞ୍ଜ ଆପଣଙ୍କୁ ଚକିତ କରିଦେବ। ଏହି ସାଇକେଲ ସିଙ୍ଗଲ ଚାର୍ଜରେ 75 କିମିଠାରୁ ଆରମ୍ଭ କରି 100 କିମି ପର୍ଯ୍ୟନ୍ତ ଯାତ୍ରା କରିପାରିବ। ଏହାକୁ ଫୁଲ୍ ଚାର୍ଜ କରିବା ପାଇଁ 4 ଟଙ୍କାରୁ ମଧ୍ୟ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ଇଲେକ୍ଟ୍ରିକ୍ ସାଇକେଲର ସେଗମେଣ୍ଟ ଲଗାତାର ବଢ଼ୁଛି। ବର୍ତ୍ତମାନ ସୁଦ୍ଧା ବଜାରରେ ଯେତେ ବି ଇଲେକ୍ଟ୍ରିକ୍ ସାଇକେଲ ରହିଛି, ସେସବୁ ସିଙ୍ଗଲ ସିଟ୍ ଯାତ୍ରୀଙ୍କ ପାଇଁ। କିନ୍ତୁ ଏବେ ଦେଶର ପ୍ରଥମ ଡବଲ ସିଟ୍ର ସାଇକେଲ ଆସିଯାଇଛି। ଭଲ୍ଟ୍ରନ୍ ମୋଟର୍ସର CEO Prashant Kumarka କହିଛନ୍ତି ଯେ ତାଙ୍କ ଇଲେକ୍ଟ୍ରିକ୍ ସାଇକେଲ ଦେଶର ପ୍ରଥମ ଡବଲ ସିଟ୍ର ଇଲେକ୍ଟ୍ରିକ୍ ସାଇକେଲ। କହି ରଖୁଛୁ, ଏହାର ସର୍ବାଧିକ ସ୍ପିଡ୍ 25 କିଲୋମିଟର ପ୍ରତି ଘଣ୍ଟା ବୋଲି କମ୍ପାନୀ ତରଫରୁ ସୂଚନା ମିଳିଛି। ଭଲ୍ଟ୍ରନ୍ ମୋଟର୍ସ VM50ର ଦାମ 35,000 ଟଙ୍କା ଏବଂ VM100 ଇସିର ହାଇ ଏଣ୍ଡ ମଡେଲର ଦାମ 39,250 ଟଙ୍କା ରହିଛି। ଏହି ସାଇକେଲ କିଣିବା ପାଇଁ ଗ୍ରାହକଙ୍କୁ ରେଜିଷ୍ଟ୍ରେସନର କୌଣସି ଆବଶ୍ୟକତା ନାହିଁ। ଏହାକୁ କଳା, ହଳଦିଆ ଏବଂ ନାଲି ରଙ୍ଗରେ କମ୍ପାନୀ ଉପଲବ୍ଧ କରାଇଛି। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।